ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏନେଇ ମୁଁ ନିଜେ କଥା ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କର ଆମ୍ବ ଟାକୁଆ ନିୟମିତ ଖାଦ୍ୟ। ସେମାନଙ୍କର ଖାଦ୍ୟରେ ଆମ୍ବ କୋଇଲି ଗୋଟିଏ ଅଂଶ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି ଦିଦି ଯାଇଛନ୍ତି। ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ସରକାର ନେଉଛନ୍ତି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ତାଙ୍କର ଗୋଟେ ନିୟମିତ ଖାଦ୍ୟ ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ। ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯୋଉଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡଲାଇନ କରିଛି। ଅଙ୍ଗନବାଡି ସେଣ୍ଟରର ଅଙ୍ଗନବାଡି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା ନିଶ୍ଚିତ ଭାବେ ଆମେ ଏ ଯୋଉ ବେଟି ବଚାଓ ବେଟି ପଢ଼ାଓ, ଶିଶୁ ସୁରକ୍ଷା, କୁପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର, କୋଉଟା ଖାଇବା ଦରକାର, କୋଉଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।